ସାଙ୍ଗମାନେ, ଆଜିକାଲି ବାଇକ୍ ତ ପ୍ରାୟ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଭଲ ଭଲ ବାଇକ୍ ଗ୍ୟାଜେଟ୍ସ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏଥିପାଇଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଏମିତି ଏମିତି ଗ୍ୟାଜେଟ୍ସକୁ ଆଣିଅଛୁ, ଯାହା ଆପଣଙ୍କ ବାଇକ୍କୁ ପୁରା ମୋଡିଫାଇ କରିଦେବ। ତ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଏହି ଗ୍ୟାଜେଟ୍ର ଲିଷ୍ଟକୁ ଆରମ୍ଭ କରିବା। Let's start the video with number 10, bike detailer. ସାଙ୍ଗମାନେ, କ'ଣ ଆପଣଙ୍କ ବାଇକ୍ ପୁରୁଣା ହୋଇଗଲାଣି ଆଉ ଆପଣ ଚାହୁଁଛନ୍ତି ସେହି ବାଇକ୍କୁ ଏକଦମ ନୂଆ କରିବା ପାଇଁ? ତ ଟେନସନ୍ କୋଉ କଥାକୁ ୟାର। ତ ମୁଁ ଆପଣଙ୍କୁ ରିକମେଣ୍ଡ କରିବି କି ଆପଣ ଏହି ବାଇକ୍ ଡିଟେଲରକୁ ୟୁଜ୍ କରନ୍ତୁ। ଏହା ଏକ ସ୍ପ୍ରେ ଅଟେ, ଯାହା ମଇଳାକୁ ତ ସଫା କରିଥାଏ, ଏହା ସହିତ ଆପଣଙ୍କ ବାଇକ୍ରେ ହାଇ ଗ୍ଲୋସ୍ କୋଟିଂକୁ ବି ଚଢ଼େଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ବାଇକ୍ ନା ଫ୍ୟାକ୍ଟୋରୀ ଭଳିଆ ଏକଦମ ମସ୍ତ ନ୍ୟୁ ଦେଖାଯାଇଥାଏ ଚିକ୍ ଚିକ୍ ମାରିକି। ଆପଣ ନିଜେ କହିବେ, "ଆରେ ଭାଇ ୟାର, ଇଏ ତ ଫ୍ୟାକ୍ଟରୀ ରିସେଟ୍ ଭଳି କାମ ହୋଇଗଲା।" ଆଜ୍ଞା ହଁ, ଯଦି ଆପଣ ଏହାକୁ ଗୋଟେ ଥର ବି ୟୁଜ୍ କରିବେ ନା, ତ ଇଏ ଆପଣଙ୍କ ବାଇକ୍କୁ କାଦୁଅ ଏବଂ ଡଷ୍ଟଠାରୁ ସବୁବେଳେ ବଞ୍ଚାଇକି ରଖିବ। ଅର୍ଥାତ୍ ଯଦି ଆପଣଙ୍କ ବାଇକ୍ ମଇଳା ବି ହୋଇଯାଏ ନା, ତ ଟେନସନ୍ ନେବେ ନାହିଁ। ବାସ୍ ଗୋଟେ ଥର କପଡ଼ା ମାରନ୍ତୁ ଆଉ ଆପଣଙ୍କ ବାଇକ୍ ସଫା। ଆପଣ ଏହାକୁ ମେଟାଲରେ, ପ୍ଲାଷ୍ଟିକରେ ଏବଂ can even be used on rubber. ଇଏ ଆପଣଙ୍କ ବାଇକ୍ ଉପରେ ଏକ ୱାଟର ପ୍ରୁଫ୍ ଲେୟାର ବି ବନେଇ ଦେଇଥାଏ, ଯାହାଫଳରେ କି ସେଥିରେ ଜଙ୍କ ଲାଗିନଥାଏ। ତ ସାଙ୍ଗମାନେ, ମସ୍ତ ଅଟେ ନା ଏହି ଗ୍ୟାଜେଟ୍? ଆଜ୍ଞା ହଁ। Number 9, smart grip cover. ସାଙ୍ଗମାନେ, ଆମେ ସମସ୍ତେ ଏହା ଜାଣିଛେ କି ଶୀତ ଋତୁରେ ବାଇକ୍ ଚଲାଇବା ସମୟରେ କେତେ ଥଣ୍ଡା ଲାଗେ ୟାର। ହାତ ତ ଏକଦମ କାମ କରିବା ହିଁ ବନ୍ଦ କରିଦେଇଥାଏ। ବ୍ରେକ୍ ମାରି ହୁଏନି କି କ୍ଲଚ୍ ବି ମାରି ହୁଏ ନାହିଁ। ଆଉ 1ରୁ 2 ମିନିଟ୍ ପାଇଁ କେବଳ ବାଇକ୍ ଚଲାନ୍ତୁ, ଏମିତି ଲାଗିବ କି ବାସ୍, ଆଉ ବାଇକ୍ ଚଲେଇ ହେବ ନାହିଁ। ପରନ୍ତୁ ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ ମାର୍କେଟରେ କିଛି ଭଲସେ ମିଳେ ହିଁ ନାହିଁ। କିନ୍ତୁ ଆପଣ ଏହି ହିଟେଡ୍ ଗ୍ରିପ୍ କଭରର ୟୁଜ୍ କରିପାରିବେ। ଏହି ଗ୍ୟାଜେଟ୍ ଆପଣଙ୍କ ବାଇକ୍ର ଗ୍ରିପ୍ରେ ଭଲ ଭାବରେ ଇଜିଲି ଫିଟ୍ ହୋଇଯାଇଥାଏ ଆଉ ଆପଣଙ୍କୁ କଣ୍ଟିନ୍ୟୁସଲି ହିଟ୍ ପ୍ରୋଭାଇଡ କରିଥାଏ। ଆପଣ ଏହାର ଟେମ୍ପରେଚରକୁ ଆପଣଙ୍କ ନିଡ୍ ହିସାବରେ ଆଡଜଷ୍ଟ ବି କରିପାରିବେ। ଏହାକୁ ବାଇକ୍ରେ ଫିଟ୍ କରିବା ବହୁତ ସହଜ ହୋଇଥାଏ। ପ୍ରଥମେ ଏହି କଭରକୁ ଗ୍ରିପ୍ ଉପରେ ଲଗାନ୍ତୁ, ଦେନ୍ ତାହାର ହାର୍ନେସକୁ ବାଇକ୍ର ବ୍ୟାଟେରୀରେ ଲଗାନ୍ତୁ ଆଉ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଇଏ ଅନ୍ ହେବାର 10 ସେକେଣ୍ଡ ଭିତରେ ଗରମ ହୋଇଯାଇଥାଏ। ଖାଲି ଏତିକି ନୁହେଁ, ଇଏ ୱାଟର ପ୍ରୁଫ୍ ବି ହୋଇଥାଏ। ତ ବର୍ଷାରେ ବି ଥଣ୍ଡା ଲାଗିଲେ ନା, ତ ଆପଣ ଏହାକୁ ୟୁଜ୍ କରିପାରିବେ। Number 8, portable inflator. ଭାବନ୍ତୁ ସାଙ୍ଗମାନେ, ଆମେ ମଜାରେ ବାଇକ୍ ଚଲେଇକି ଯାଉଅଛେ ଆଉ ହଠାତ୍ ଆମକୁ ଜଣାପଡ଼େ କି ଆରେ ୟାର, ଟାୟାରରେ ତ ପ୍ରେସର ହିଁ ନାହିଁ, ଏବେ କ'ଣ କରିବା? ସେହି ସମୟରେ ହୋଇଯାଇଥାଏ ଆମ ମୁଣ୍ଡ ଖରାପ। ଆମେ ଭାବୁ କି ଆରେ ୟାର, କେଉଁଠି ଫସିଗଲି ୟାର, ଆଜି କାହା ମୁହଁ ଦେଖି ବାହାରିଥିଲି, ଆଜି ଦିନଯାକ ଖରାପ ହିଁ ଖରାପ, ଏହା ତାହା ତାହା ଏହା କିଛି ବି କହିଯାଉ, ଛାଡ଼ନ୍ତୁ ସେସବୁ। ତ ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏହି ପୋର୍ଟେବୁଲ ଇନଫ୍ଲେକ୍ଟରକୁ ତିଆରି କରାଯାଇଅଛି। ଇଏ ଅନ୍ୟ ଇନଫ୍ଲେକ୍ଟର ଭଳି ଭାରି ବା ବଡ଼ ନୁହେଁ, ବରଂ ଇଏ ଏତେ ଛୋଟ ଅଟେ, ଯାହା ଆପଣଙ୍କ ବ୍ୟାଗ୍ ବା ପକେଟରେ ଇଜିଲି ଫିଟ୍ ହୋଇଯିବ, ଯାହାକୁ ଆପଣ କୁଆଡ଼େ ବି ନେଇ ଯାଇପାରିବେ। ଏହାର ବ୍ୟାଟେରୀ 7800 ଏମ୍ଏଚ୍ର ଅଟେ, ଯାହା ଥରେ ଚାର୍ଜ କଲେ ମାସକ ଯାକ ଚାଲିଥାଏ। ଏଥିରେ ଫ୍ଲାସ୍ ଲାଇଟ୍ ବି ଦିଆଯାଇଅଛି, ଯାହା ରାତିରେ ଭାଇ ବହୁତ କାମରେ ଆସେ। ଆଉ ଏହାର କେତେକ ଭର୍ଜନରେ ଆପଣଙ୍କୁ ପାୱାର ବ୍ୟାଙ୍କ ବି ପ୍ରୋଭାଇଡ଼ କରାଯାଇଅଛି, ଯେଉଁଥିରେ ଆପଣ ଆପଣଙ୍କ ଫୋନକୁ ଚାର୍ଜ କରିପାରିବେ। ଏହାକୁ ୟୁଜ୍ କରିବା ବହୁତ ସହଜ ଅଟେ, ବହୁତ ସିମ୍ପଲ ଅଟେ। ବାସ୍ ଭେହିକଲର ଟାୟାରରୁ ଭାଲ୍ଭ କ୍ୟାପ୍କୁ ଖୋଲନ୍ତୁ ଆଉ ଏହି ଇନଫ୍ଲେକ୍ଟରର ପାଇପକୁ ସେଥିରେ ଆଟାଚ୍ କରନ୍ତୁ ଆଉ ବାସ୍ ବଟନକୁ ଅନ୍ କରନ୍ତୁ ଆଉ ଭରିଯିବ ହାୱା। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ମୁଡ୍ ଦିଆଯାଇଅଛି, ଯାହାକୁ ଆପଣ କାର୍, ବାଇସାଇକେଲ, ଫୁଟବଲ ସବୁଥିରେ ହାୱା ଭରିପାରିବେ। ମସ୍ତ ଅଟେ ନା ଇଏ? Number 7, bike audio system. ସାଙ୍ଗମାନେ, ବାଇକ୍ ଚଲାଇବା ସମୟରେ ମସ୍ତ ମସ୍ତ ଗୀତ ବାଜିଲେ ନା ବହୁତ ମଜା ଆସିଥାଏ। ଏଥିପାଇଁ ମୁଁ ଭାବିଲି କି ଲିଷ୍ଟରେ ସାଉଣ୍ଡ ସିଷ୍ଟମ ବି ଆଣିବା ଆବଶ୍ୟକ। ଇଏ ଏକ ପ୍ରକାରର ସ୍ପିକର ଅଟେ, ଯାହାକୁ ଆପଣ ଆପଣଙ୍କ ବାଇକ୍ର ଦୁଇଟି ହ୍ୟାଣ୍ଡେଲରେ ଫିଟ୍ କରିପାରିବେ। ଏହି ସ୍ପିକରକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଉପାୟରେ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଅଡ଼ିଓ ଜ୍ୟାକ୍ ଲଗାଇ ଗୀତ ଶୁଣିପାରିବେ, ନଚେତ୍ ୱେୟାରଲେସ୍ରେ ବି ମଧ୍ୟ ୟୁଜ୍ କରିପାରିବେ। ଇଏ ଷ୍ଟିରିଓ ସାଉଣ୍ଡ ଏବଂ 100 ୱାଟର ଆମ୍ପ୍ଲିଫାୟର ସହିତ ଆସିଥାଏ, ଯେଉଁଥିରେ ସାଉଣ୍ଡ ତ ଭାଇ ଏକଦମ ମସ୍ତ କ୍ଲିୟର ହିଁ ଆସିଥାଏ and at the same time sound ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ। କ୍ଲାମ୍ପ ଆପଣଙ୍କୁ ଆଡଜଷ୍ଟେବୁଲ ଦିଆଯାଇଅଛି, ଯାହାଫଳରେ କି ଇଏ କୌଣସି ବି ବାଇକ୍ରେ ଇଜିଲି ଫିଟ୍ ହୋଇଯାଏ। ଆପଣ ବର୍ଷାରେ ବାଇକ୍ ଚଲାଇବା ସମୟରେ ଗୀତକୁ ଶୁଣିପାରିବେ ଆଉ ସେଥିପାଇଁ ଏହାକୁ IP56 water proof system ବନାଯାଇଅଛି।
ତ ଭଲ ନା ୟାର, ବଢ଼ିଆ ବର୍ଷା ବି ଆଉ ଗୀତ ବି, ବାହାରି ଯାଅ ଲଙ୍ଗ ରାଇଡ୍ରେ, ଆଉ କ'ଣ। ନମ୍ବର 6, ଥ୍ରଟଲ ହୋଲ୍ଡର। ସାଙ୍ଗମାନେ, ଯେବେ ବି ଆମେ ଲମ୍ବା ରାଇଡ୍ କରିଥାଉ ନା, ତ ଆମ ହାତ ପେନ୍ ହେବାକୁ ଲାଗିଥାଏ। ଏହା ଏଥିପାଇଁ ହୋଇଥାଏ କାହିଁକି ନା ଆମ ହାତକୁ ରେଷ୍ଟ ଦେବା ପାଇଁ କୌଣସି ସପୋର୍ଟ ହିଁ ନଥାଏ। ଆପଣ ଏହି ଥ୍ରଟଲ ହୋଲ୍ଡରକୁ ୟୁଜ୍ କରିପାରିବେ। ଇଏ ଆପଣଙ୍କ ହାତକୁ ରାଇଡିଂ କରିବା ସମୟରେ ଆରାମ ଦେଇଥାଏ। ଏଥିରେ ଆପଣଙ୍କୁ ଏର୍ଗୋନୋମିକ୍ ଡିଜାଇନ୍ ପ୍ରୋଭାଇଡ୍ କରାଯାଇଅଛି, ଯାହାଦ୍ୱାରା ଇଏ କୌଣସି ବି ବାଇକ୍ରେ ଇଜିଲି ଫିଟ୍ ହୋଇଯିବ। ଆପଣ ଏହାକୁ 360 ଡିଗ୍ରୀରେ ରୋଟେଟ୍ ବି କରିପାରିବେ। ଏହା ସହିତ ଇଏ ହାଇ କ୍ୱାଲିଟି ABS and ରବରରେ ତିଆରି ହୋଇଅଛି। ତ ବାରମ୍ବାର ୟୁଜ୍ କଲେ ବି ନା ଭାଙ୍ଗିବାର ଡର ବି ନଥାଏ ୟାର, ତ ଟେନସନ୍ କାହିଁକି? Number 5, head up display. ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ବାଇକ୍ ଏକ୍ସପିରିଏନ୍ସକୁ ଫ୍ୟୁଚରିଷ୍ଟିକ୍ ବନାଇବାକୁ ଚାହୁଁଛନ୍ତି, ତ ଏହି ଗ୍ୟାଜେଟ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଇଏ ଆକ୍ଚୁଆଲି ଏକ ହେଡ୍ ଡିସପ୍ଲେ ଅଟେ, ଯାହା ଆପଣଙ୍କ ହେଲମେଟରେ ଇଜିଲି ଫିଟ୍ ହୋଇଯାଇଥାଏ। ଆପଣ ଏଥିରେ ମ୍ୟୁଜିକ୍ ଶୁଣିପାରିବେ, କାହାକୁ କଲ୍ ବି ଲଗେଇ ପାରିବେ। ଆଉ ଯଦି ଆପଣ ମ୍ୟାପ୍ ଆଣ୍ଡ ନେଭିଗେସନ୍ ଫ୍ୟାନ୍ ଅଟନ୍ତି, ତ ଆପଣ ଏହାର ବି ଫ୍ୟାନ୍ ହୋଇଯିବେ। ଏଥିରେ ଏକ କ୍ୟାମେରା ବି ଆଭେଲେବୁଲ୍ ଥାଏ, ଯାହା HD photos and ଭିଡ଼ିଓସ୍କୁ କ୍ୟାପଚର କରିଥାଏ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଅଲଗା ବଟନ୍ ସିଷ୍ଟମ ଦିଆଯାଇଅଛି, ଯାହାକୁ ଆପଣ ଆପଣଙ୍କ ବାଇକ୍ ହ୍ୟାଣ୍ଡେଲରେ ଫିଟ୍ କରିପାରିବେ। ଇଏ ନିଜର ବ୍ରାଇଟନେସ୍କୁ ବାହାରର ଲାଇଟ୍ କଣ୍ଡିସନକୁ ଦେଖି ଚେଞ୍ଜ ବି କରିପାରେ, ଯାହାଫଳରେ ଆପଣ ଏହାକୁ ଡେ ନାଇଟ୍ରେ ଇଜିଲି ୟୁଜ୍ କରିପାରନ୍ତୁ। Number 4, motor kick stand plate. ସାଙ୍ଗମାନେ, ଯଦି ଆପଣ ବର୍ଷା ଋତୁରେ ବାଇକ୍ ଚଲାନ୍ତି, ତ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ତ ନିଶ୍ଚିନ୍ତ ଆସୁଥିବ। ଯେବେ ବି ଆପଣ ମାଟି ଜାଗାରେ ବାଇକ୍କୁ ପାର୍କ କରିବେ ନା, ତ ଆପଣଙ୍କ କିକ୍ ଷ୍ଟାଣ୍ଡ ବାରମ୍ବାର ମାଟି ଭିତରକୁ ଚାଲି ଯାଉଥିବ ଆଉ ଆପଣଙ୍କ ବାଇକ୍ ପଡ଼ି ବି ଯାଉଥିବ। ଏହି ପ୍ରୋବ୍ଲେମକୁ ଦେଖିକି ଏହି କିକ୍ ଷ୍ଟାଣ୍ଡ ପ୍ଲେଟ୍କୁ ତିଆରି କରାଯାଇଅଛି। ଯେଉଁଠି ବି ବାଇକ୍କୁ ପାର୍କ କରିବାର ଅଛି, ସେଇଠି ଏହି ପ୍ଲେଟ୍କୁ ରଖିକି ଏହା ଉପରେ କିକ୍ ଷ୍ଟାଣ୍ଡକୁ ରଖିଦିଅନ୍ତୁ। ଇଏ ବାଇକ୍ର ୱେଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାଏ, ଯାହାଫଳରେ କ'ଣ ହୋଇଥାଏ କି ବାଇକ୍ର ଷ୍ଟାଣ୍ଡ ମାଟି ଭିତରକୁ ଯାଇନଥାଏ। ଷ୍ଟାଣ୍ଡ ଏହି ପ୍ଲେଟ୍ ଉପରେ ସ୍ଲିପ୍ ନ ହେଉ, ସେଥିପାଇଁ ପ୍ଲେଟ୍ ଉପରେ କର୍ଣ୍ଣର୍ସ ବନାଯାଇଅଛି। ସୋ ଖସିବାର ଟେନସନ୍ ନଥାଏ। ଇଏ ପଲିଷ୍ଟାଇରିନ୍ ମେଟେରିଆଲରେ ତିଆରି କରାଯାଇଅଛି, ତ ଏହାର ଭାଙ୍ଗିବାର ଡର ଭୁଲି ଯାଆନ୍ତୁ ୟାର, ଭାଙ୍ଗିବନି ଇଏ। ନମ୍ବର 3, MI ଏରକ୍ସ। ସାଙ୍ଗମାନେ, ଲିଷ୍ଟର ପରବର୍ତ୍ତୀ ଗ୍ୟାଜେଟ୍ ହେଉଛି MI ଠାରୁ। ଇଏ ହେଉଛି ଏରୋକ୍ସ ଲକ୍। ସାଙ୍ଗମାନେ, ଏହାକୁ ବାଇକ୍ର ଡବଲ ପ୍ରୋଟେକ୍ସନ ପାଇଁ ତିଆରି କରାଯାଇଅଛି, କାହିଁକି ନା ପ୍ରାୟତଃ କ'ଣ ହୋଇଥାଏ ନା ସାଙ୍ଗମାନେ, ଆମ ବାଇକ୍ରେ ଯେଉଁ ଲକ୍ ଦିଆ ହୋଇଥାଏ, ସିଏ ଏତେ ସେଫ୍ ହୋଇନଥାଏ ୟାର। କୌଣସି ବି ଚୋର ଆସିଯାଏ ଆଉ ହ୍ୟାଣ୍ଡେଲ ବୁଲାଇ ବାଇକ୍କୁ ନେଇ ଫୁର୍। ଇଏ କେଉଁ କଥା ହେଲା ୟାର? ଏଥିପାଇଁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି କି ଆପଣ ଏହି ଲକ୍କୁ ବ୍ୟବହାର କରନ୍ତୁ। ଇଏ ଫିଙ୍ଗର ପ୍ରିଣ୍ଟରେ ଖୋଲିଥାଏ ଏବଂ ବନ୍ଦ ହୋଇଥାଏ, ଯାହା ପାଇଁ ଆପଣଙ୍କୁ ଚାବି ନେଇକି ବୁଲିବାର କୌଣସି ବି ଆବଶ୍ୟକ ନାହିଁ। ଏହାର ରେସ୍ପନ୍ସ ଟାଇମ୍ 0.5 ସେକେଣ୍ଡ ଅଟେ, ଅର୍ଥାତ୍ ଏପଟେ ଫିଙ୍ଗର ଲଗାନ୍ତୁ ଆଉ ସେପଟେ ଲକ୍ ଖୋଲିଯିବ। ବାସ୍, ଆଖି ପିଛୁଳାକେ କାମ ହୋଇଗଲା, ଆଉ କ'ଣ। ଇଏ USBରୁ ଚାର୍ଜ ହୋଇଥାଏ ଏବଂ ଅନେକ ମାସ ପର୍ଯ୍ୟନ୍ତ ଆରାମରେ ଚାଲିଥାଏ। ଆପଣ ଏହାକୁ ବାଇକ୍ ବ୍ୟତୀତ ସ୍କୁଟି ଏବଂ ବାଇସାଇକେଲରେ ମଧ୍ୟ ଲଗେଇ ପାରିବେ। ଲକ୍ର କ୍ୱାଲିଟିକୁ ନେଇ ଚିନ୍ତା କରନ୍ତୁ ନାହିଁ ଭାଇ, MI ତରଫରୁ ଆସିଛି ମାନେ କ୍ୱାଲିଟି ଉପରେ ତ ଆପଣ ଟ୍ରଷ୍ଟ ହିଁ କରିପାରିବେ। ଆଉ ଏକଥା ତ ଆପଣ ଜାଣିଛନ୍ତି କି MI କେତେ ପପୁଲାର ବ୍ରାଣ୍ଡ ଅଟେ। Number 2, smart bike lights. ସାଙ୍ଗମାନେ, ଏହି ଲାଇଟ୍ସ ସ୍ପେସିଆଲି ବାଇକ୍କୁ କୁଲ୍ ବନାଇବା ପାଇଁ ତିଆରି କରାଯାଇଅଛି। ଆକ୍ଚୁଆଲି ଇଏ ଏକ ଲାଇଟ୍ ଷ୍ଟ୍ରିପ୍ସ ଅଟେ, ଯାହାକୁ ଆପଣ ବାଇକ୍ର ବଟମରେ ଲଗେଇ ପାରିବେ। ଚିନ୍ତା କରନ୍ତୁ ନାହିଁ ୟାର, ଇଏ ଜଲ୍ଦି ଉପୁଡ଼ିବନି। ଏଥିରେ ସୁପର ଏଡିସିଭ୍ ଦିଆଯାଇଅଛି, ଯାହାଫଳରେ କି ଇଏ ବାଇକ୍ରେ ଏକଦମ ଲାଖିକି ରହିଥାଏ। ରାସ୍ତା ଯେତେ ବି ଖରାପ ହୋଇଥାଉ, ଇଏ ଆପଣଙ୍କ ସାଥୀ ଜମା ବି ଛାଡ଼ିବ ନାହିଁ। ଯଦି ଆପଣ ଏହାର ଗୋଟିଏ କଲର ଲାଇଟ୍କୁ ବାରମ୍ବାର ୟୁଜ୍ କରିକି ବୋରିଂ ହୋଇଯାଉଛନ୍ତି, ତ ଆପଣ ଏହାର କଲରକୁ ଚେଞ୍ଜ ବି କରିପାରିବେ। ସିମ୍ପଲ ଅଟେ ୟାର। ଏଥିରେ ମଲ୍ଟି କୋଡ୍ ବି ଦିଆଯାଇଅଛି, ଯେଉଁଥିରେ ଲାଇଟ୍ ମ୍ୟୁଜିକ୍ର ବିଟ୍ରେ ଗ୍ଲୋ କରିଥାଏ। ଆପଣ ଏହାକୁ ଆପଣଙ୍କ ଫୋନ୍ ବା ଏଥିରେ ଦିଆଯାଇଥିବା ରିମୋଟ କଣ୍ଟ୍ରୋଲରରେ ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। ଏଥିରେ IP7 water proof protection ବି ଆଭେଲେବୁଲ୍ ଅଛି। ତ ବଢ଼ିଆ ଭାଇ, ମଜାରେ ଚଲାନ୍ତୁ ବାଇକ୍ ବର୍ଷାରେ, ଟେନସନ୍ ନେବେ ନାହିଁ। ପରନ୍ତୁ ହଁ, ରେନି କୋଟ୍ ନିଶ୍ଚିନ୍ତ ପିନ୍ଧି ନେବେ, କାହିଁକି ନା ଲାଇଟ୍ ତ ୱାଟର ପ୍ରୁଫ୍ ଅଟେ, କିନ୍ତୁ ଆପଣ ତ ନୁହନ୍ତି ନା ଆଜ୍ଞା। ହଁ। Number 1, portable wheel roller. ସାଙ୍ଗମାନେ, ବାଇକ୍ ଚଲାଇବା ସମୟରେ କେବେ ନା କେବେ ଟାୟାର ତ ପଙ୍କଚର ହୋଇଯାଏ, ଆଉ ତାପରେ ଆମ ମୁଣ୍ଡ ହୋଇଯାଇଥାଏ ବହୁତ ଅଧିକ ଖରାପ କି ଆରେ ୟାର, କେଉଁଠି ଫସିଗଲି ମୁଁ। ଆଉ ବାରମ୍ବାର ବାଇକ୍କୁ ୟୁଜ୍ କରିବାରୁ ଟାୟାର୍ସ ମଇଳା ବି ହୋଇଯାଇଥାଏ। ଏହି ଦୁଇଟି ପ୍ରୋବ୍ଲେମରେ ଟାୟାର୍ସକୁ ବୁଲେଇବା ବହୁତ ଜରୁରୀ ହୋଇଥାଏ।
ଭାଇ, ତେବେ ତ ଦେଖିପାରିବେ କି ପଙ୍କଚର କେଉଁଠି ହୋଇଛି ଆଉ ସଫା ବି ଭଲ ଭାବରେ କରିପାରିବେ। କିନ୍ତୁ ୟାର, ଟାୟାରକୁ ବିନା ପେଟ୍ରୋଲରେ ବୁଲେଇବା ପାଇଁ ଟାୟାରକୁ ଉଠେଇବାକୁ ପଡ଼ିବ। କିନ୍ତୁ ୟାର, ଏକୁଟିଆ ଭାଇ, ଏ କାମ ତ ଆମ ଦ୍ୱାରା ହେବ ହିଁ ନାହିଁ। ଏହା ଏକ ବଡ଼ ପ୍ରୋବ୍ଲେମ ଅଟେ, ହଁ ନା? ଏବଂ ଆବଶ୍ୟକ ସମୟରେ କେହି ଶୀଘ୍ର ମିଳନ୍ତି ହିଁ ନାହିଁ। କିନ୍ତୁ ଆପଣ ଏହି ହ୍ୱିଲ୍ ରୋଲରକୁ ବ୍ୟବହାର କରିପାରିବେ। ବାସ୍, ଏହାକୁ ଆପଣ ବାଇକ୍ ଟାୟାରର ତଳେ ରଖିଦିଅନ୍ତୁ ଆଉ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଥିରେ ଆଣ୍ଟି ଗ୍ରେଡ୍ ବଟମ୍ ଦିଆଯାଇଅଛି, ଯାହାଫଳରେ କି ଇଏ ହଲି ନଥାଏ ଆଉ ଆପଣ ଓଜନରୁ ଅତି ଓଜନ ବାଇକ୍କୁ ବି ଏଥିରେ ରଖିପାରିବେ। ତ ସାଙ୍ଗମାନେ, ଇଏ ଥିଲା ସେ ସବୁ ଗ୍ୟାଜେଟ୍ସ। ବାସ୍ତବରେ ଆପଣଙ୍କୁ ଆଜିର ବାଇକ୍ ଗ୍ୟାଜେଟ୍ କେମିତି ଲାଗିଲା? ମସ୍ତ ଅଟେ ନା? କେଉଁ ଗ୍ୟାଜେଟ୍ ଆପଣଙ୍କୁ ସବୁଠୁ ଭଲ ଲାଗିଲା, ଯାହାକୁ ଆପଣ ସର୍ବପ୍ରଥମେ ନେବାକୁ ଯାଉଛନ୍ତି, କମେଣ୍ଟ ବକ୍ସରେ ତାର ନାମକୁ ଲେଖନ୍ତୁ। ଆଉ ଆମ ଚ୍ୟାନେଲର ଏମିତି ଗ୍ୟାଜେଟ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ। Bye bye.